ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 20 ତାରିଖ, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର 20ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁ ଖବରଟି ଜାଣିବା ପୂର୍ବରୁ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନଟିକୁ ଅଲ୍ କରି ରଖନ୍ତୁ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସର୍ବପ୍ରଥମେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣ ଏହି ନ୍ୟୁଜ୍ଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମ ଖବର ଉପରେ ନଜର ପକାଇବା। ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ 5 ଦିନ ଝଡ଼ ବର୍ଷା, କୁଆପଥରରେ ମାଡ଼, ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜାଣନ୍ତୁ, ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା ସହ ଝଡ଼ ପବନ ହେଉଥିବା ବେଳେ ଆଗାମୀ 5 ଦିନ ଯାଏ ଏପରି ସ୍ଥିତି ଜାରି ରହିବ। ଅନେକ ଅଞ୍ଚଳରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଗୁରୁବାର 10 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବା ବେଳେ କଟକ, ଢେଙ୍କାନାଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଏହା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି କଳାହାଣ୍ଡି, ନବରଙ୍ଗପୁରରେ 40ରୁ 50 କିଲୋମିଟର ବେଗରେ ପବନ ସହ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଅନ୍ୟପକ୍ଷରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଥିପାଇଁ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 23 ତାରିଖ ଯାଏ ଝଡ଼ ବର୍ଷା ଲାଗି ରହିବ। ଘଡ଼ଘଡ଼ି କୁଆପଥର ପଡ଼ିବା ସମୟରେ ସତର୍କତା ଅବଲମ୍ବନ ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। କାଳବୈଶାଖୀ ପ୍ରଭାବରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସର୍ବାଧିକ ତାପମାତ୍ରା କମ୍ ରହିଛି। ବୁଧବାର ନବରଙ୍ଗପୁର, ମାଲକାନଗିରି ଭିତରେ କିଛି ଅଞ୍ଚଳରେ ବର୍ଷା ହୋଇଛି। ପାଣିପାଗ ବିଭାଗ ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ, ରାୟଗଡ଼ା, କୋରାପୁଟ, ଗଜପତି, ମାଲକାନଗିରି ଜିଲ୍ଲାକୁ କାଳବୈଶାଖୀ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ କିଛି ଅଞ୍ଚଳରେ ପବନ ବହିପାରେ। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଇରାନ ଯୁଦ୍ଧ ଯୋଗୁଁ ଚିନ୍ତାଜନକ ଏଲପିଜିର ସ୍ଥିତି, ସଙ୍କଟକୁ ନେଇ ଭାରତ ସରକାର କହିଲେ କ'ଣ ଜାଣନ୍ତୁ। ପଶ୍ଚିମ ଏସିଆରେ ଜାରି ଯୁଦ୍ଧକୁ ପାଖାପାଖି 3 ସପ୍ତାହ ହୋଇସାରିଛି। ଏହି ସଂଘର୍ଷ ବୈଶ୍ୱିକ ଶକ୍ତି ସଙ୍କଟ ସୃଷ୍ଟି କରିଛି। ସବୁଠୁ ବଡ଼ ଶକ୍ତି ଆମଦାନୀକାରୀଙ୍କ ମଧ୍ୟରେ ଭାରତ ଗୋଟିଏ ଥିବା ଅଛପା ନାହିଁ। କେନ୍ଦ୍ର ସରକାର ପ୍ରାୟ ପ୍ରତିଦିନ ହିଁ ଲୋକଙ୍କୁ ଶାନ୍ତ ରହିବାକୁ ଅପିଲ କରୁଛନ୍ତି, କିନ୍ତୁ ଜନତାଙ୍କ ମଧ୍ୟରେ ଭୟ ଜାରି ରହିଛି। ଆଜି ମଧ୍ୟ ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ପଶ୍ଚିମ ଏସିଆରେ ଚାଲୁଥିବା ଯୁଦ୍ଧ କାରଣରୁ ଏଲପିଜିର ସ୍ଥିତି ଚିନ୍ତାଜନକ ହୋଇ ରହିଛି। ହେଲେ ବର୍ତ୍ତମାନ ଦେଶର ସନ୍ତୋଷଜନକ ମାତ୍ରାରେ ଏଲପିଜି ରହିଛି। କୌଣସି ଡିଷ୍ଟ୍ରିବ୍ୟୁଟରଙ୍କ ଠାରେ କୌଣସି ଅଭାବ ପରିଲକ୍ଷିତ ହୋଇନାହିଁ। ଏହା ବ୍ୟତୀତ ଦେଶର କ୍ରୁଡ୍ ଅଏଲର ମଧ୍ୟ ପର୍ଯ୍ୟାପ୍ତ ଭଣ୍ଡାର ଅଛି। ଏହା ସହ ପେଟ୍ରୋଲ ପମ୍ପ, ଘରୋଇ ପିଏନଜି ଗାଡ଼ିଗୁଡ଼ିକରେ ବ୍ୟବହୃତ ସିଏନଜିର ସପ୍ଲାଏ ମଧ୍ୟ ନିରନ୍ତର ଜାରି ରହିଛି। ଦେଶର ଜନତାକୁ ଶାନ୍ତିର ଅପିଲ ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା ଏହି ସଙ୍କଟରେ ସରକାରଙ୍କ ଦ୍ୱାରା କରାଯାଉଥିବା ପ୍ରଶାସନକୁ ବିସ୍ତାର ଭାବେ କହିଛନ୍ତି। ସେ କହିଛନ୍ତି, ଅଶୋଧିତ ତୈଳ ସ୍ଥିତି, ରିଫାଇନାରୀ ସଞ୍ଚାଳନ ସାମାନ୍ୟ, ପେଟ୍ରୋଲ ପମ୍ପ ଗୁଡ଼ିକରେ ମଧ୍ୟ କେଉଁଠି ବି ଡ୍ରାଏ ଆଉଟ୍ ଦେଖାଯାଇ ନାହିଁ। ଘରୋଇ ପିଏନଜି ବା ସିଏନଜିର ମଧ୍ୟ ପର୍ଯ୍ୟାପ୍ତ ସପ୍ଲାଇ ଜାରି ରହିଛି। ସେ କହିଛନ୍ତି, ଆମେ ଗତ କିଛି ଦିନରୁ ବ୍ୟାପକ ଏଲପିଜି ଉପଭୋକ୍ତାଙ୍କୁ ଅପିଲ କରୁଛୁ, ଯେ ପର୍ଯ୍ୟନ୍ତ ସମ୍ଭବ ହେଉଛି ଏଲପିଜିରୁ ସିଏନଜି ଆଡ଼କୁ ସିଫ୍ଟ କରନ୍ତୁ। ସରକାର ଏହି ଦିଗରେ କମ୍ପାନୀଗୁଡ଼ିକୁ ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି। ଏଲପିଜି ସଙ୍କଟ ମଧ୍ୟରେ ସରକାର ପିଏନଜି ପକ୍ଷରୁ ଉପଭୋକ୍ତାଙ୍କୁ ସିଫ୍ଟ କରିବା କାମକୁ ଗତିଶୀଳ କରୁଛନ୍ତି। ଏହି ପ୍ରକ୍ରିୟାକୁ ସହଜ ମଧ୍ୟ କରାଯାଉଛି। ସୁଜାତା ଶର୍ମା କହିଛନ୍ତି, ଭାରତ ସରକାର ସବୁ ରାଜ୍ୟ ସରକାରଙ୍କୁ 10% ଅତିରିକ୍ତ ବାଣିଜ୍ୟିକ ପିଏନଜି ଦେବାକୁ ପ୍ରତିଶ୍ରୁତି ଦେଉଛନ୍ତି। ଏହି ପ୍ରକ୍ରିୟା ପିଏନଜି ନେଟୱାର୍କକୁ ଦୃଢ଼ ବିସ୍ତାର ଦେବାରେ ସାହାଯ୍ୟ କରିବ। ଆମର ଏହି ମିଳିତ ପ୍ରୟାସ ଗୁଡ଼ିକରେ ଏହି ଆକ୍ରମଣ ପରେ ବିଶ୍ୱବ୍ୟାପୀ ତୈଳ ଗ୍ୟାସ ମୂଲ୍ୟ ଦ୍ରୁତ ଭାବରେ ବୃଦ୍ଧି ପାଇଛି। ଅଶୋଧିତ ତୈଳ ମୂଲ୍ୟ ପ୍ରତି ବ୍ୟାରେଲ 112 ଡଲାରରୁ ଅଧିକ ହୋଇଛି। ଆମେରିକାର ଡିଜେଲ ପ୍ରତି ଗ୍ୟାଲନ 5 ଡଲାରରୁ ଅଧିକ ହୋଇଛି, ଯାହା 2022 ପରଠାରୁ ସର୍ବାଧିକ। ୟୁରୋପର ଗ୍ୟାସ ମୂଲ୍ୟ ପ୍ରାୟ 70% ବୃଦ୍ଧି ପାଇଛି। ଏସିଆର ଏଲଏନଜି ମୂଲ୍ୟ ପ୍ରାୟ 88% ବୃଦ୍ଧି ପାଇଛି। ଏହି ଆକ୍ରମଣ ପ୍ରଭାବ ଏହି ଦେଶଗୁଡ଼ିକ ମଧ୍ୟରେ ସୀମିତ ନୁହେଁ। ଚୀନ, ଭାରତ, ଜାପାନ, ଦକ୍ଷିଣ କୋରିଆ ଭଳି ଦେଶଗୁଡ଼ିକ ଗ୍ୟାସ ଯୋଗାଣ ଉପରେ ଅତ୍ୟନ୍ତ ନିର୍ଭରଶୀଳ। ଭାରତ ତାର ଗ୍ୟାସ ଆବଶ୍ୟକତା ଏକ ବଡ଼ ଅଂଶ। ଚାଲନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁଣି 8800 ଶସ୍ତା ହେଲା ସୁନା, ରୂପା ବି 25,500 ଖସିଲା। ମୁଣ୍ଡରେ ହାତ ଦେଲେଣି ନିବେଶକ, ଆଗକୁ କ'ଣ ହେବ ଜାଣନ୍ତୁ। ଶୁକ୍ରବାର ସାରା ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମସିଏକ୍ସରେ ସୁନା ଏବଂ ରୂପା ଦରରେ ଜୋରଦାର ହ୍ରାସ ପରିଲକ୍ଷିତ ହୋଇଛି। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଲାଗି ରହିଥିଲେ ସୁଦ୍ଧା ଆନ୍ତର୍ଜାତୀୟ ବଜାରରେ ପ୍ରଭାବ ଯୋଗୁଁ ଉଭୟ ଧାତୁର ମୂଲ୍ୟ ଅନେକ ସପ୍ତାହର ସର୍ବନିମ୍ନ ସ୍ତରକୁ ଖସି ଆସିଛି। ଏପ୍ରିଲ ଡେଲିଭରି ପାଇଁ ଗୋଲ୍ଡ ଫ୍ୟୁଚର୍ସ 8810 ଟଙ୍କା ହ୍ରାସ ପାଇ ପ୍ରତି 10 ଗ୍ରାମ ପିଛା 1,44,215 ଟଙ୍କାରେ ପହଞ୍ଚିଛି। ଫେବୃଆରୀ ଆରମ୍ଭ ପରଠାରୁ ଏହା ପରଠାରୁ ସବୁଠାରୁ ନିମ୍ନ ସ୍ତର। ଚଳିତ ମାର୍ଚ୍ଚ ମାସରେ।
ସୁନା ଦର ପ୍ରାୟ 11% ହ୍ରାସ ପାଇଥିବା ବେଳେ ଏହି ବର୍ଷର ରିଟର୍ଣ୍ଣ ମାତ୍ର 6.60%କୁ ଖସି ଆସିଛି। ରୂପା ଦର ହ୍ରାସ ଆହୁରି ତୀବ୍ର ହୋଇଛି। ଏହାର ମୂଲ୍ୟ 25,500 ଟଙ୍କା କମି କିଲୋଗ୍ରାମ ପିଛା 2,22,234 ଟଙ୍କାରେ ପହଞ୍ଚିଛି। ଗତ ଡିସେମ୍ବର ପରଠାରୁ ଏହା ରୂପାର ସର୍ବନିମ୍ନ ମୂଲ୍ୟ। କେବଳ ମାର୍ଚ୍ଚ ମାସରେ ରୂପା ଦର 21% ହ୍ରାସ ପାଇସାରିଲାଣି। ସାଧାରଣତଃ ଯୁଦ୍ଧ ବା ଉତ୍ତେଜନା ସମୟରେ ସୁନା ରୂପା ନିରାପଦ ନିବେଶ ଭାବେ ଗଣାଯାଏ, କିନ୍ତୁ ଏଥର ପରିସ୍ଥିତି ଭିନ୍ନ ରହିଛି। ଆମେରିକାର ଫେଡେରାଲ ରିଜର୍ଭ ବା ଫେଡ୍ ସୁଧହାର କଟ୍ ରଖିବାକୁ ମନା କରିଦେଇଛନ୍ତି। ଜେରୋମ ପାୱେଲଙ୍କ ଅନୁସାରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ନ ହେବା ପର୍ଯ୍ୟନ୍ତ ସୁଧହାର କମିବ ନାହିଁ। ବିଶ୍ୱସ୍ତରୀୟ ଅନିଶ୍ଚିତତା ମଧ୍ୟରେ ନିବେଶକମାନେ ଆମେରିକୀୟ ଡଲାର ପ୍ରତି ଆକର୍ଷିତ ହେଉଛନ୍ତି। ଡଲାର ମଜବୁତ ହେବା ଯୋଗୁଁ ସୁନା ଏବଂ ରୂପା ଚାହିଦା କମିଛି। କମେକ୍ସ ବଜାରରେ ସୁନା ଆଉନ୍ସ ପିଛା $304 ହ୍ରାସ ପାଇ 4580 ଡଲାରରେ ପହଞ୍ଚିବା ବେଳେ ରୂପା ମଧ୍ୟ ଆଉନ୍ସ ପିଛା 76.23 ଡଲାରକୁ ଖସି ଆସିଛି। ଏଲକେପି ସିକ୍ୟୁରିଟିଜ ବିଶେଷଜ୍ଞ ଅନୁଯାୟୀ ସୁନା ଦର ଏବେ ଦୁର୍ବଳ ସ୍ଥିତିରେ ରହିଛି। ବଜାରରେ 1,50,000 ଟଙ୍କା ପାଖାପାଖି ପ୍ରତି ରେଜିଷ୍ଟାନ୍ସ ରହିଥିବା ବେଳେ 1,44,000ରୁ 1,42,000 ଟଙ୍କା ମଧ୍ୟରେ ମଜବୁତ ରିପୋର୍ଟ ଦେଖିବାକୁ ମିଳିଛି। ଆଗାମୀ କିଛି ଦିନ ବଜାରରେ ଏଭଳି ଅସ୍ଥିରତା ଲାଗି ରହିବ। ଚାଲନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁଣି ଯୁଦ୍ଧକୁ ଓହ୍ଲାଇବ ଭାରତ ପାକିସ୍ତାନ, ପରମାଣୁ ଆଟାକ୍ କରିପାରେ ପାକିସ୍ତାନ, ଜାଣନ୍ତୁ। ଯଦିଓ ଭାରତ ଓ ପାକିସ୍ତାନ ମଧ୍ୟରେ ପରିସ୍ଥିତି ବର୍ତ୍ତମାନ ଶାନ୍ତ ଦେଖାଯାଉଛି, ତଥାପି ବିପଦ ସମ୍ପୂର୍ଣ୍ଣ ହ୍ରାସ ପାଇନାହିଁ ଏହା ଦାବି କରୁଛୁ ବରଂ ଆମେରିକାର ଗୁଇନ୍ଦା ସଂସ୍ଥାଗୁଡ଼ିକ ସାମ୍ପ୍ରତିକ ରିପୋର୍ଟରୁ ଆସିଛି। ଏହି ରିପୋର୍ଟ ପ୍ରକାଶ ପାଇବା ପରେ ଭାରତ ପାକିସ୍ତାନ ସମ୍ପର୍କରେ ପୁଣି ଥରେ ଆଲୋଚନା ତୀବ୍ର ହୋଇଛି। ରିପୋର୍ଟରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଦୁଇ ରାଷ୍ଟ୍ର ମଧ୍ୟରେ ଶାନ୍ତି ବଜାୟ ରହିପାରେ, କିନ୍ତୁ ଏହା ଅତ୍ୟନ୍ତ ଦୁର୍ବଳ ରହିଛି। ପ୍ରକୃତ ବିପଦ ଆତଙ୍କବାଦୀମାନେ ସଂଗଠନଗୁଡ଼ିକରୁ ଉତ୍ପନ୍ନ ହୁଏ, ଯେଉଁମାନେ ଛୋଟ ଛୋଟ ଉତ୍ତେଜନା ମାଧ୍ୟମରେ ମଧ୍ୟ ବଡ଼ ସଙ୍କଟ ସୃଷ୍ଟି କରିବାର କ୍ଷମତା ରଖନ୍ତି। ବିଶେଷ କରି ଭାରତ ରାଷ୍ଟ୍ର ପରମାଣୁ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇଥିବାରୁ ଏହି ପ୍ରକାଶନ ଆମେରିକୀୟ ଚଇନ୍ଦା ସମ୍ପ୍ରଦାୟର ବାର୍ଷିକ ବିପଦ ମୂଲ୍ୟାଙ୍କନ 2026 ରିପୋର୍ଟରୁ ଅନ୍ତର୍ଭୁକ୍ତ। ଆସନ୍ତୁ ଏହି ରିପୋର୍ଟର ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଜାଣିବା କ'ଣ ଲେଖାଯାଇଛି। ରିପୋର୍ଟରେ ଆତଙ୍କବାଦୀଠାରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିପଦ ଭାବରେ ଚିହ୍ନଟ କରାଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ ଏପରି ପରିସ୍ଥିତି ରହିଛି ଯେଉଁଠାରେ ଆତଙ୍କବାଦୀ ସଂଗଠନଗୁଡ଼ିକ ଯେକୌଣସି ମୁହୂର୍ତ୍ତରେ ଏକ ସଙ୍କଟ ସୃଷ୍ଟି କରିପାରନ୍ତି। ଏହାର ଅର୍ଥ ସ୍ପଷ୍ଟ, ଯଦି ଏକ ବଡ଼ ଆତଙ୍କବାଦୀ ଆକ୍ରମଣ ହୁଏ, ତେବେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଦ୍ରୁତ ଗତିରେ ବୃଦ୍ଧି ପାଇପାରେ। 2025 ମସିହାରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ଉଦ୍ଧୃତ କରି ରିପୋର୍ଟରେ ଚେତାବନୀ ଦିଆଯାଇଛି ଯେ ଏପରି ଘଟଣା ଦୁଇ ରାଷ୍ଟ୍ରକୁ ସିଧାସଳଖ ମୁହାଁମୁହିଁ ହେବାର ସମ୍ଭାବନା ସୃଷ୍ଟି କରିପାରେ। ରିପୋର୍ଟରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପ୍ରଦର୍ଶନ କରିଥିଲା ଯେ ଯେପରି ଆତଙ୍କବାଦୀ କାର୍ଯ୍ୟ ଏକ ସଂଘର୍ଷ ସୃଷ୍ଟି କରୁଥିବା ରିଙ୍ଗାଲି ଭାବରେ କାର୍ଯ୍ୟ କରିପାରେ। ଏହି ଘଟଣା ପରେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ମେ 6-7 ରାତିରେ ଭାରତ ସେନା ପାକିସ୍ତାନ ପାକ୍ ଅଧିକୃତ କାଶ୍ମୀର ବା ପିଓକେରେ ଅବସ୍ଥିତ ନଅଟି ଆତଙ୍କବାଦୀ ଶିବିର ଉପରେ ସଠିକ୍ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ଜୈଶ ଏ ମହମ୍ମଦ, ଲସ୍କର ତୈବା, ହିଜବୁଲ ମୁଜାହିଦ୍ଦିନ ଗୋଷ୍ଠୀର ପ୍ରଶିକ୍ଷଣ ଏବଂ ହ୍ୟାଣ୍ଡଲର ସମେତ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିଲେ। ଏହି ଅଭିଯାନକୁ ସତର୍କତାର ସହିତ ଯୋଜନାବଦ୍ଧ ଏବଂ ସଫଳତାର ସହିତ କାର୍ଯ୍ୟକାରୀ କରାଯାଇଥିଲା। ରିପୋର୍ଟରେ ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପ୍ରତି ସୃଷ୍ଟି ହୋଇଥିବା ପରମାଣୁ ଉତ୍ତେଜନାକୁ କମ୍ କରିବାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ନିର୍ବାହୀ କରାଯାଉଥିବା ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ମଧ୍ୟ ଆଲୋକପାତ କରାଯାଇଛି। ତଥାପି ରିପୋର୍ଟ ସ୍ପଷ୍ଟ ଭାବରେ ଦାବି କରେ ଯେ ବର୍ତ୍ତମାନ କୌଣସି ଦେଶ ଖୋଲା ଯୁଦ୍ଧ ଚାହୁଁନାହିଁ। ଯୁକ୍ତରାଷ୍ଟ୍ର ମଧ୍ୟ ପାକିସ୍ତାନ କ୍ଷେପଣାସ୍ତ୍ର କ୍ଷମତା ସମ୍ପର୍କରେ ଚିନ୍ତା ପ୍ରକାଶ କରୁଛି। ରିପୋର୍ଟରେ କୁହାଯାଇଛି ଯେ ପାକିସ୍ତାନ ନିରନ୍ତର ଭାବରେ ଏହାର କ୍ଷେପଣାସ୍ତ୍ର ପ୍ରଯୁକ୍ତିବିଦ୍ୟାକୁ ଆଧୁନିକୀକରଣ କରୁଛି। ଭବିଷ୍ୟତରେ ଏହି କ୍ଷମତା ଦକ୍ଷିଣ ଏସିଆ ଭାବରେ ଲକ୍ଷ୍ୟସ୍ଥଳକୁ ଆକ୍ରମଣ କରିବାକୁ ସକ୍ଷମ ହୋଇପାରେ। ଏହା ବିଶ୍ୱ ସୁରକ୍ଷା ପାଇଁ ମଧ୍ୟ ଚିନ୍ତାର ବିଷୟ। ରିପୋର୍ଟରେ ଇସିସ୍ କେ ପରି ଆତଙ୍କବାଦୀ ସଂଗଠନଗୁଡ଼ିକୁ ମଧ୍ୟ ଉଲ୍ଲେଖ କରାଯାଇଛି, ଯେଉଁମାନେ ଏହି ଅଞ୍ଚଳରେ ସକ୍ରିୟ ବଡ଼ ଆକ୍ରମଣ ଯୋଜନା କରୁଛନ୍ତି। ତାଲିବାନ ଭଳି ଗୋଷ୍ଠୀଗୁଡ଼ିକ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଆକ୍ରମଣକୁ ସଫଳତାର ସହ ପଣ୍ଡ କରିଛି। ରିପୋର୍ଟ ଅନୁଯାୟୀ ପାକିସ୍ତାନ ତାଲିବାନ ମଧ୍ୟରେ ସମ୍ପର୍କ ମଧ୍ୟ ଖରାପ ହେଉଛି। ସୀମା ସଂଘର୍ଷ ଏବଂ ସାମରିକ ଅଭିଯାନ ଜାରି ରହିଛି, ଯାହା ସମଗ୍ର ଅଞ୍ଚଳରେ ନିରନ୍ତର ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପ୍ରାଇଭେଟ କର୍ମଚାରୀଙ୍କୁ ମଧ୍ୟ ମିଳିବ ପେନସନ, ସରକାରଙ୍କ ବଡ଼ ନିଷ୍ପତ୍ତି, ଜାଣନ୍ତୁ କେତେ ମିଳିବ, କ'ଣ ଏହି ଯୋଜନା ଜାଣନ୍ତୁ। ପ୍ରାଇଭେଟ ସେକ୍ଟରରେ କାମ କରୁଥିବା କୋଟି କୋଟି କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଥର ସରକାରୀ କର୍ମଚାରୀଙ୍କ ପରି ବେସରକାରୀ କର୍ମଚାରୀଙ୍କୁ ବି ମିଳିବ ପେନସନ। ଇପିଏଫ୍ଓ ଦ୍ୱାରା କରିଥିବା ଏମ୍ପ୍ଲୟି ପେନସନ ସ୍କିମ୍ ବା ଇପିଏସ୍ 95 ଏବେ ବୃଦ୍ଧାବସ୍ଥାରେ ଏକ ଭରସାଯୋଗ୍ୟ ଆୟ ଉତ୍ସ ଭାବେ ଦେଖାଯାଇଛି। କର୍ମଚାରୀଙ୍କ ପାଇଁ ଇପିଏସ୍ ସ୍ୱତନ୍ତ୍ର କାହିଁକି ଜାଣନ୍ତୁ। ସରକାରୀ ଚାକିରି ପରି ଘରୋଇ କ୍ଷେତ୍ରରେ ସାଧାରଣତଃ ପେନସନ ସୁବିଧା ପ୍ରଦାନ କରେ ନାହିଁ। ଏହି ପରିପ୍ରେକ୍ଷୀରେ ଇପିଏଫ୍ର ଇପିଏସ୍ 95 ଯୋଜନା ଏକ ଆଶୀର୍ବାଦ ସଦୃଶ୍ୟ। ଯେତେବେଳେ ଜଣେ କର୍ମଚାରୀ ତାଙ୍କ ଚାକିରି କାଳ ମଧ୍ୟରେ ତାଙ୍କ ପିଏଫ୍ ଆକାଉଣ୍ଟରେ ଯୋଗଦାନ କରନ୍ତି, ସେତେବେଳେ ସେହି ଅବଦାନର ଏକ ନିର୍ଦ୍ଦିଷ୍ଟ ଅଂଶ ପେନସନ ପାଣ୍ଠିକୁ ପଠାଯାଏ। ଅବସର ପରେ ମାସିକ ଆୟର ଏକ ଉତ୍ସ କ'ଣ ଜାଣନ୍ତୁ। ଏହି ଅସଂଗୃହୀତ ପାଣ୍ଠି କର୍ମଚାରୀଙ୍କ ଅବସର ପରେ ମାସିକ ଆୟର ଏକ ଉତ୍ସ ଭାବରେ କାର୍ଯ୍ୟକାରୀ କରେ। ତଥାପି ଅନେକ କର୍ମଚାରୀ ଏହି ଟଙ୍କା କେବେ ପାଇବା ଆରମ୍ଭ କରିବେ ଏବଂ ସେମାନଙ୍କର ପେନସନ ପରିମାଣ କିପରି ଗଣନା କରାଯିବ, ସେ ବିଷୟରେ ଦ୍ୱନ୍ଦ୍ୱରେ ରହିଛନ୍ତି। ଇପିଏସ୍ର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି କର୍ମଚାରୀଙ୍କ ବୃଦ୍ଧାବସ୍ଥାରେ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା। ପେନ୍ସନ୍ ଯୋଗ୍ୟତା ପାଇଁ ଦୁଇଟି ବାଧ୍ୟତାମୂଳକ ସର୍ତ୍ତ କ'ଣ ଜାଣନ୍ତୁ। ଇପିଏସ୍ ଅଧୀନରେ ମାସିକ ପେନ୍ସନ୍ ଲାଭ ପାଇବା ପାଇଁ ଦୁଇଟି ପ୍ରାଥମିକ ସର୍ତ୍ତ ପୂରଣ କରିବା ଆଇନଗତ ଭାବରେ ବାଧ୍ୟତାମୂଳକ। ମାସିକ ପେନ୍ସନ୍ ଯୋଗ୍ୟତା ପାଇବା ପାଇଁ ଜଣେ କର୍ମଚାରୀଙ୍କର ସର୍ବନିମ୍ନ 10 ବର୍ଷର ପେନ୍ସନ୍ ଯୋଗ୍ୟ ସେବା ପୂରଣ ହୋଇଥିବା ଆବଶ୍ୟକ। ଏମିତି କଲେ ଜୀବନବ୍ୟାପୀ ମିଳିବନି ପେନ୍ସନ୍। ପ୍ରଥମ ସର୍ତ୍ତ କ'ଣ ଜାଣନ୍ତୁ। ଏଠାରେ ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ଯଦି ଆପଣ ଚାକିରି ପରିବର୍ତ୍ତନ କରନ୍ତି, ତେବେ ଆପଣଙ୍କର ପିଏଫ୍ ପାଣ୍ଠିକୁ ଉଠାଇବା ପରିବର୍ତ୍ତେ ଆପଣଙ୍କ ନୂତନ ଆକାଉଣ୍ଟକୁ ସ୍ଥାନାନ୍ତର କରିବା ଉଚିତ। ଯଦି ଆପଣ 10 ବର୍ଷର ସେବା ସମାପ୍ତ କରିବା ପୂର୍ବରୁ ଆପଣଙ୍କର ଟଙ୍କା ଉଠାଇ ଦିଅନ୍ତି, ତେବେ ଆପଣଙ୍କର ସର୍ଭିସ୍ ହିଷ୍ଟ୍ରି ଶୂନ୍ୟକୁ ପୂର୍ଣ୍ଣ ଶୂନ୍ୟ ହୋଇଥାଏ। ଏହା ଆପଣଙ୍କ ଜୀବନବ୍ୟାପୀ ପେନ୍ସନ୍ ଅଧିକାର ହରାଇ ଦିଅନ୍ତି। ଦ୍ୱିତୀୟ ସର୍ତ୍ତ କ'ଣ ଜାଣନ୍ତୁ। 58 ବର୍ଷ ବୟସ କ'ଣ ଜାଣନ୍ତୁ। ଇପିଏସ୍ ଅଧୀନରେ ପୂର୍ଣ୍ଣ ପେନ୍ସନ୍ ପାଇବା ପାଇଁ ନିର୍ଦ୍ଧାରିତ ମାନବ ବୟସ 58 ବର୍ଷ। ତଥାପି କିଛି ନିର୍ଦ୍ଦିଷ୍ଟ ପରିସ୍ଥିତିରେ 50 ବର୍ଷ ବୟସ ପରେ ମଧ୍ୟ ପେନ୍ସନ୍ ପାଇପାରିବେ। ଯଦି ଏହା କରିବା ନିୟମ ଓ ସର୍ତ୍ତାବଳୀ ଭିନ୍ନ ହୋଇଥାଏ। ପେନ୍ସନ୍ ଆକାଉଣ୍ଟ ଫଣ୍ଡ ପଛରେ ଗଣିତ କ'ଣ ଜାଣନ୍ତୁ। କର୍ମଚାରୀଙ୍କ ମାସିକ ଦରମା ମହଙ୍ଗା ଭତ୍ତା ତଥା ଡିଏର 12% ଭବିଷ୍ୟତ ନିଧି ପାଣ୍ଠି ବା ପିଏଫ୍ରେ ଜମା କରାଯାଏ। ଏହି ନିଯୁକ୍ତିଦାତା ସମାନ ଅଂଶ ଯୋଗଦାନ କରନ୍ତି। ତଥାପି ନିଯୁକ୍ତିଦାତାଙ୍କ 12% ଅବଦାନ ମଧ୍ୟରୁ 8.33% ସିଧାସଳଖ ଇପିଏସ୍ ଅର୍ଥାତ୍ ପେନ୍ସନ୍ ଆକାଉଣ୍ଟରେ ଜମା କରାଯାଏ। ଏହି ନିର୍ଦ୍ଦିଷ୍ଟ ସୀମା ଅତିକ୍ରମ କରାଯାଇପାରିବ କାହିଁକି ପେନ୍ସନ୍ ଜାଣନ୍ତୁ। ବର୍ତ୍ତମାନ ପେନ୍ସନ୍ ଯୋଗ୍ୟ ଦମଦାର ସର୍ବାଧିକ ସୀମା 15,000 ସ୍ଥିର କରାଯାଇଛି। ଏହାର ଅର୍ଥ ହେଉଛି, ଯଦି ଆପଣଙ୍କର ପ୍ରକୃତ ଦରମା 1 ଲକ୍ଷ, ତଥାପି ପେନ୍ସନ୍ ପାଣ୍ଠିରେ ଅବଦାନ କଲେ 15,000 ତଥା 8.33%, ଯାହା 1250 ପର୍ଯ୍ୟନ୍ତ ଉପରେ ଆଧାରିତ ହେବ। ଏହି କାରଣରୁ ଉଚ୍ଚ ପେନ୍ସନଭୋଗୀ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଇପିଏସ୍ ପେନ୍ସନ୍ ଏକ ନିର୍ଦ୍ଦିଷ୍ଟ ସୀମାରୁ ଅଧିକ ବୃଦ୍ଧି ପାଇପାରିବ ନାହିଁ। ପେନ୍ସନ୍ ନେବାର ସଠିକ୍ ସମୟ। ଆପଣଙ୍କର ପେନ୍ସନ୍ ନେବା ଆରମ୍ଭ କରିବାର ସମୟ ଆପଣ ପାଇଥିବା ମାସିକ ପରିମାଣ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଯଦି ଆପଣ 50 ବର୍ଷ ବୟସ ପରେ କିନ୍ତୁ 58 ବର୍ଷ ବୟସ ପୂର୍ବରୁ ଆପଣଙ୍କର ପେନ୍ସନ୍ ନେବା ଆରମ୍ଭ କରନ୍ତି, ତେବେ ଏହାକୁ ପ୍ରି ଫ୍ୟୁଚର ପେନ୍ସନ୍ ଭାବରେ ବର୍ଗୀକୃତ କରାଯାଏ। ଏଥିରେ ପ୍ରତ୍ୟେକ ବର୍ଷ ପାଇଁ ଆପଣଙ୍କ ପେନ୍ସନ୍ ଫଣ୍ଡରେ 4% କଟାଯାଏ। ଏହି ହ୍ରାସ ସ୍ଥାୟୀ ଅଟେ। ସ୍ଥଗିତ ବା ଡେଫର୍ଡ ପେନ୍ସନ୍ର ଲାଭ କ'ଣ ଜାଣନ୍ତୁ। ଯଦି ଆପଣ 58 ବର୍ଷ ବୟସ ପରେ ମଧ୍ୟ ଆପଣଙ୍କର ପେନ୍ସନ୍ ନ ଉଠାଇବାକୁ